ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଜବରଦସ୍ତ ଘରୋଇ ଉପଚାର ବନେଇବା ଶିଖେଇବି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ରେମେଡି ବନେଇବା ଶିଖେଇବି, ତାହା ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗରୁ ବଞ୍ଚାଇବ, ଯେମିତିକି diabetes, joint pain, heart problems, digestive problems, ରକ୍ତର ଅଭାବ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଆଜିର ଏହି ମେଡିସିନ ଆପଣଙ୍କୁ ସାହାଯ୍ୟ କରିବ। ତେବେ ଚାଲନ୍ତୁ ଡିଟେଲ୍ସରେ ଜାଣିବା ଆଜିର ଏହି ରେମେଡି ବିଷୟରେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆଜିର ଏହି ରେମେଡି ବନେଇବା ପାଇଁ ଆପଣଙ୍କୁ କେବଳ ଚାରୋଟି ଜିନିଷର ଆବଶ୍ୟକତା ପଡ଼ିବ, ଯାହାକି ଆପଣଙ୍କୁ ବହୁତ ସହଜରେ ମିଳିଯିବ। ପ୍ରଥମ ଜିନିଷ ଆପଣ ଆଜିର ଏହି ରେମେଡିରେ ପ୍ରୟୋଗ କରିବେ, ତାହା ଅଟେ ଗିଲୋୟ। ଦ୍ୱିତୀୟ ଜିନିଷ ଆମେ ଏଥିରେ ପ୍ରୟୋଗ କରିବା, ତାହା ଅଟେ ଡାଲଚିନି। ତୃତୀୟ ଜିନିଷ ଆମେ ଏଥିରେ ପ୍ରୟୋଗ କରିବା, ତାହା ଅଟେ ହଳଦୀ ଏବଂ ଚତୁର୍ଥ ଜିନିଷ ଏହାକୁ ବନାଇବା ପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ଗୋଲମରିଚ। ସର୍ବପ୍ରଥମେ ଆଲୋଚନା କରିବା ଗିଲୋୟ ବିଷୟରେ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛନ୍ତି, ଗିଲୋୟ ଆମ ଇମ୍ୟୁନିଟିକୁ ଏନହାନ୍ସ କରିବାର କାମ କରିଥାଏ। ଏହା ଏକ ବହୁତ ଭଲ ଇମ୍ୟୁନୋ ମଡୁଲେଟର ହୋଇଥାଏ। ଏହାଛଡ଼ା ଗିଲୋୟର ପ୍ରୟୋଗ କରିବା ଦ୍ୱାରା ଆମ ଶରୀରକୁ ଆହୁରି ଅନେକ ସାରା ବେନିଫିଟ୍ସ ମିଳିଥାଏ, କାରଣ ଗିଲୋୟ ମଧ୍ୟରେ ବହୁତ ଭଲ ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ ଏବଂ ଏହା ମଧ୍ୟରେ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟିଜ୍ ମଧ୍ୟ ମିଳିଥାଏ। ଗିଲୋୟର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଶରୀର ମଧ୍ୟରେ ଫୁଲା କମ୍ ହୋଇଥାଏ, କଷ୍ଟ କମ୍ ହୋଇଥାଏ ଏବଂ ଶରୀର ମଧ୍ୟରେ ଟକ୍ସିନ୍ସ ଯେଉଁ ବ୍ଲଡ଼ରେ ଘୁରି ବୁଲନ୍ତି, ତାହା ଶରୀର ମଧ୍ୟରୁ ବାହାରିଯାଏ। ଗିଲୋୟର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ୍ ଏନହାନ୍ସ ହୋଇଥାଏ। ଆପଣଙ୍କୁ ଯଦି ଲିଭର ଜନିତ ସମସ୍ୟା ଅଛି ବା ଜଣ୍ଡିସ୍ ଭଳି ସମସ୍ୟା ଅଛି, ସେଥିରୁ ମଧ୍ୟ ଫାଇଦା ପହଞ୍ଚିଥାଏ। ଗିଲୋୟ ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଜିନିଷ ଅଟେ। ଆପଣଙ୍କ ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲ କରିବାର କାମ କରିଥାଏ ଏବଂ ଏହା ସହିତ ଗିଲୋୟର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ କ୍ୟାନ୍ସର ହେବାର ଡର ମଧ୍ୟ ରହିନଥାଏ। ଡାଲଚିନି ବା ସିନାମନ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଏହାର ପ୍ରୟୋଗ କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ ସାରା ହେଲ୍ଥ ବେନିଫିଟ୍ସ ମିଳିଥାଏ। ଡାଲଚିନିକୁ ଆମେ ମସଲା ରୂପେ ପ୍ରୟୋଗ କରିଥାଉ, କିନ୍ତୁ ଯଦି ଆପଣ ଏହାକୁ ଏଜ୍ ଏ ମେଡିସିନ ଭଳି ପ୍ରୟୋଗ କରିବେ, ତେବେ ଏହାଦ୍ୱାରା ଆପଣଙ୍କ ଶରୀର ମଧ୍ୟରେ ଯେଉଁ ଟକ୍ସିନ୍ସ ଥାଏ, ତାହା ବଡିରୁ ଏଲିମିନେଟ୍ ହେବା ଆରମ୍ଭ ହୋଇଯାଏ। ଏହା ଆପଣଙ୍କ ହାର୍ଟ ହେଲ୍ଥ ପାଇଁ ବହୁତ ଭଲ ହୋଇଥାଏ, ଅର୍ଥାତ୍ ଏହା ଆପଣଙ୍କ ହାର୍ଟକୁ ସର୍ବଦା ସୁସ୍ଥ ରଖିଥାଏ। ଆପଣଙ୍କ ହାର୍ଟର ଶିରରେ ଯେଉଁ ବ୍ଲକେଜ୍ ହୋଇଯାଏ, ତାହାକୁ ଖୋଲିବାର କାମ ଏହା କରିଥାଏ। ଆପଣଙ୍କ ବ୍ଲଡ ସୁଗାରକୁ କମ୍ କରିବାର କାମ କରିଥାଏ। ଏହା ସହିତ ଆପଣଙ୍କ କୋଲେଷ୍ଟ୍ରଲ ଏବଂ ଟ୍ରାଇଗ୍ଲିସରାଇଡ୍ସକୁ ଏହା କମ୍ କରିଥାଏ ଏବଂ ଆପଣଙ୍କ ଶରୀର ମଧ୍ୟରେ ଆଣ୍ଟିଅକ୍ସିଡାଣ୍ଟ ଇଫେକ୍ଟ ଦେଇଥାଏ ଏବଂ ଆପଣଙ୍କ ସ୍କିନ୍କୁ, ଆପଣଙ୍କ ହେୟାରକୁ ହେଲ୍ଦି ବନେଇଥାଏ ଏବଂ ଆଣ୍ଠୁଗଣ୍ଠି ଯନ୍ତ୍ରଣା ବା ଜଏଣ୍ଟ ପେନ୍ ଭଳି ସମସ୍ୟାରେ ଏହାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ବହୁତ ଅଧିକ ଫାଇଦା ମିଳିଥାଏ। ହଳଦୀ ବିଷୟରେ ଆପଣମାନେ ନିହାତି ଜାଣିଥିବେ କି ହଳଦୀ ଏକ ଏମିତି ସ୍ପାଇସ୍ ଅଟେ, ଯେଉଁଥିରେ ବହୁତ ଭଲ ମେଡିସିନାଲ ପ୍ରପର୍ଟିଜ୍ ମିଳିଥାଏ। ହଳଦୀର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ଆଣ୍ଠୁଗଣ୍ଠି ବିନ୍ଧାରେ ଆରାମ ମିଳିଥାଏ। ହଳଦୀ ବି ଆପଣଙ୍କ ବ୍ଲଡକୁ ପ୍ୟୁରିଫାଏ କରିବାର କାମ କରିଥାଏ। ହଳଦୀ ଆପଣଙ୍କ ଲିଭରକୁ ହେଲ୍ଦି ରଖିଥାଏ। ଲିଭର ମଧ୍ୟରେ ଯେଉଁ ଫ୍ୟାଟ୍ ଡିପୋଜିସନ୍ ହୋଇଯାଏ, ଯେଉଁ କାରଣରୁ ଲିଭର ଫୁଲିଯାଏ ଏବଂ ସିରୋସିସ୍ ହେବାର ଡର ବଢ଼ିଯାଏ, ସେ ଫ୍ୟାଟ୍କୁ ବି ହଳଦୀ ଡିସଲ୍ଭ କରିଦିଏ। ଗୋଲମରିଚ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଏହି ରେମେଡିରେ ଆମେ ଯେଉଁ ସବୁ ହର୍ବସର ପ୍ରୟୋଗ କରୁଛନ୍ତି, ସେ ସମସ୍ତଙ୍କ ବାୟୋ ଆଭେଲେବିଲିଟିକୁ ବଢ଼େଇ ଦିଏ। ତେବେ ଆପଣ ଏହା କହିପାରିବେ, ଏହି ଚାରୋଟି ଇନଗ୍ରିଡିଏଣ୍ଟସ୍ ବହୁତ ଅଧିକ ଇଫେକ୍ଟିଭ ଅଟେ ବିଭିନ୍ନ ପ୍ରକାର ରୋଗକୁ ଠିକ୍ କରିବା ପାଇଁ ଏବଂ ଏହାକୁ ଯେତେବେଳେ ଆପଣ ଏକା ସାଥିରେ ଏହି ରେମେଡି ସ୍ୱରୂପ ପ୍ରୟୋଗ କରିବେ, ତେବେ ଆପଣଙ୍କୁ ଏହି ସମସ୍ତ ଫାଇଦା ଗୋଟିଏ ଜାଗାରୁ ମିଳିଯିବ। ଏବେ ଜାଣିବା ଏହି ରେମେଡିକୁ ଆମେ କେମିତି ବନେଇବା। ପ୍ରଥମେ ଆପଣ ଏକ ପାତ୍ରରେ ଏକ ଗ୍ଲାସ ପାଣି ନେଇ ଗ୍ୟାସରେ ବସାନ୍ତୁ। ଏବେ ଆପଣ ଏଥିରେ ଗିଲୋୟର ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କୁ ଗିଲୋୟ ମିଳିଯାଉଛି, ତେବେ 4ରୁ 5 ପିସ୍ ଗିଲୋୟ ଆପଣ ଏଥିରେ ପକାନ୍ତୁ। ଯଦି ଆପଣଙ୍କ ଆଖପାଖରେ ଗିଲୋୟ ଗଛ ନାହିଁ, ତେବେ ଆପଣ ଏହାର ଗୁଣ୍ଡ ମଧ୍ୟ ଏଥିରେ ପ୍ରୟୋଗ କରିପାରିବେ। ଗିଲୋୟ ଗୁଣ୍ଡ ଆପଣଙ୍କୁ ଅନଲାଇନରୁ ମିଳିଯିବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଯଦି ଗିଲୋୟ ଗୁଣ୍ଡର ପ୍ରୟୋଗ କରି ଆପଣ ଏହି ରେମେଡି ବନାଉଛନ୍ତି, ତେବେ 1 ଚାମଚ ଗିଲୋୟ ପାଉଡର ଆପଣ ଏଥିରେ ପ୍ରୟୋଗ କରନ୍ତୁ। ଏବେ ଆପଣ ଏଥିରେ 1/4 ଟି ସ୍ପୁନ୍ ଡାଲଚିନି ଗୁଣ୍ଡ ପକାନ୍ତୁ। ଏବେ ଆପଣ ଏଥିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାନ୍ତୁ। ତାପରେ ଆପଣ ଏଥିରେ ଦୁଇଟି ଗୋଲମରିଚକୁ ଗୁଣ୍ଡ କରି ପକାଇ ଦିଅନ୍ତୁ। ଏବେ ଆପଣ ଏହାକୁ ବଏଲ୍ କରନ୍ତୁ। ଏହାକୁ ଆପଣ ସେତେ ପର୍ଯ୍ୟନ୍ତ ବଏଲ୍ କରନ୍ତୁ, ଯେତେ ପର୍ଯ୍ୟନ୍ତ ଏହି ପାଣି ଫୁଟି ଫୁଟି ଅଧା ନ ହୋଇଯିବ। ଦେଖନ୍ତୁ, ଏବେ ପାଣି ଆମର ଅଧା ହୋଇଗଲାଣି। ଏବେ ଆପଣ ଏହାକୁ ଏକ କପ୍କୁ ଛାଣି ନିଅନ୍ତୁ। କପ୍କୁ ଛାଣି ସାରିଲା ପରେ ଆପଣ ଏହାକୁ ଅଳ୍ପ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଆପଣଙ୍କର ଏହି ରେମେଡି ବନି ପ୍ରସ୍ତୁତ।
ଏବେ ଜାଣି ନିଅନ୍ତୁ ଆପଣ ଏହାର ସେବନ କିପରି କରିବେ। ଦିନକୁ କେବଳ ଥରେ ଆପଣ ଏହାର ସେବନ କରନ୍ତୁ। ଆପଣ ଏହାକୁ ଦିନରେ କୌଣସି ସମୟରେ ସେବନ କରିପାରିବେ, ହେଲେ ଖାଦ୍ୟ ଖାଇବାର ତୁରନ୍ତ ପରେ ଆପଣ ଏହାର ସେବନ କରନ୍ତୁ ନାହିଁ। ଖାଦ୍ୟ ଖାଇବାର 1ରୁ 1.5 ଘଣ୍ଟା ପରେ ଆପଣ ଏହାର ସେବନ କରନ୍ତୁ। ବନ୍ଧୁଗଣ, ଯଦି ଆପଣ ଚାହା ବଦଳରେ ଏହାର ସେବନ ରେଗୁଲାରଲି କରିବେ, ତେବେ ବିଶ୍ୱାସ କରନ୍ତୁ, ଏଥିରୁ ଆପଣଙ୍କୁ ଚମତ୍କାରୀ ଫାଇଦା ଦେଖିବାକୁ ମିଳିବ। ଆପଣଙ୍କ ଶରୀରରେ ଜନ୍ମ ନେଇଥିବା ବିଭିନ୍ନ ପ୍ରକାର ରୋଗ ଆପେ ଆପେ ଠିକ୍ ହୋଇଯିବ ଏବଂ ଆପଣ ସର୍ବଦା ସୁସ୍ଥ ରହିବେ। ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।